ଆପଣମାନେ ସେଇ ଅନନ୍ତଙ୍କର କୃପା ଲାଭ କରନ୍ତୁ। ବୈକୁଣ୍ଠ କହିଲେ, ଲେଖିଲେ, ମହାପ୍ରଭୁ କରୁଣା କାହିଁକି ଉଣା, ମହାପ୍ରଭୁ କରୁଣା କାହିଁକି ଉଣା, ମରୁ ପ୍ରାନ୍ତରରେ ଛିଡ଼ା କରି ମୋତେ ମାରିବ କି ବାରି ବିନା, କରୁଣା କାହିଁକି, କରୁଣା କାହିଁକି ଉଣା, କରୁଣା ମରୁପ୍ରାନ୍ତ ଛିଡ଼ା କରି ମୋତେ, ମରୁପ୍ରାନ୍ତ
ଛିଡ଼ା କରି ମୋତେ
ମାରି ବିନା, କରୁଣା। ଠାକୁରଙ୍କ ପାଖରେ ବା ମହାପ୍ରଭୁଙ୍କ ପାଖରେ ଭକ୍ତର ନିବେଦନ ସବୁବେଳେ ସ୍ୱତନ୍ତ୍ର। ଭଗବାନଙ୍କ ଇଚ୍ଛାରେ ମଣିଷ ଇଏ ସୃଷ୍ଟିରେ ଜନ୍ମ ହୁଏ, ତାଙ୍କରି ଇଚ୍ଛାରେ ଆସେ, ପୁଣି ତାଙ୍କରି ଇଚ୍ଛାରେ ଇଏ ପୃଥିବୀରୁ ବିଦାୟ ନିଏ। ଏଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷର ଅନେକ ଦୁଃଖ ଥାଏ, ଅନେକ ସୁଖ ଥାଏ, ନିନ୍ଦା ଥାଏ, ପ୍ରଶଂସା ଥାଏ, ସବୁକିଛି ଥାଏ। ଯେତେବେଳେ ଦୁଃଖକୁ ମଣିଷ ସାମ୍ନା କରିପାରେ ନା, ତାର ସମାଧାନର ସୂତ୍ର ପାଏ ନା, ସେତେବେଳେ ସେ ଭଗବାନଙ୍କୁ ହିଁ ପ୍ରାର୍ଥନା କରେ ଏବଂ ଅଭିମାନାତ୍ମକ କଣ୍ଠରେ ସେ ପଦେ ଅଧେ କଥା ସେ କହେ। ଏହା ଭକ୍ତର ଏକ ଭୁଲ ଭାବନା ନୁହେଁ। ଭକ୍ତର ଇଏ ହେଉଛି ମହାପ୍ରୀତିର କଥା। ସିଏ ଯେହେତୁ ତାଙ୍କୁ ଭଲ ପାଏ, ତାଙ୍କୁ ସବୁ ସମର୍ପିତ କରିଛି, ତେଣୁ ଅଭିମାନ କରି କହୁଛନ୍ତି। ଏଠି ବୈକୁଣ୍ଠ ନିଜର କିଛି ଅଭିମାନ ନାହିଁ, ସିଏ ସମଗ୍ର ଆଶ୍ରିତ ଆଶ୍ରିତାମାନଙ୍କ ତରଫରୁ ବା ଆଶ୍ରିତ ଆଶ୍ରିତାମାନଙ୍କ ପାଇଁ ଏ ଗୀତ ପଦେ ଲେଖିଛନ୍ତି। ମୋତେ କ'ଣ ମରୁବାଲିରେ ପାଣି ମାନେ ପାଣି ମିଳେ ନା, ମୋତେ କ'ଣ ସେଇଭଳି ଭାବରେ ଦୁନିଆରୁ ବିଦାୟ ଦେବ କି? ଏ ହେଉଛି ଜଳୌକା ସାଧକ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ନିବେଦନ। ମଧୁସୂଦନ ମଧୁ ପଦ୍ୟାବଳୀରେ ମଧୁ ଲେଖିଲେ, କିଏ ସେ ବୁଝିପାରିବ, କେବଳ ବୁଝିଛ ତୁମେ ସେ ଭାବ ହେ, କିଏ କହି ନପାରେ ସୁଖେ ଲବ ଶ୍ରୀହରି ହେ। କିଏ ସେ ବୁଝିପାରିବ, କେବଳ ବୁଝିଛ ତୁମେ ସେ ଭାବ ହେ, କିଏ କହି ନପାରେ ସୁଖେ ଲବ ଶ୍ରୀହରି ହେ। ତାଙ୍କ ଇଚ୍ଛାକୁ କିଏ ବୁଝି ପାରିଛି? ତମେ ତ ଆମେ ତ ସବୁ ବହୁତ ଇଚ୍ଛା କରୁଛୁ, କିନ୍ତୁ ତାଙ୍କ ଇଚ୍ଛାକୁ ତମେ ବୁଝିଛ କି?
ତୁମେ ଯେହେତୁ ତାଙ୍କ ଇଚ୍ଛାକୁ ବୁଝିନାହ, ସେହେତୁ ତୁମେ ତାଙ୍କ ଉପରେ ଦୁଃଖ ବା ତାଙ୍କ ଉପରେ ଅଭିମାନ କରୁଛ। ତୁମେ ପୂର୍ବ ଜନ୍ମରେ କ'ଣ କରିଛ, ଏ ଜନ୍ମରେ କ'ଣ ଜାଣିପାରିଛ? ତେଣୁ ପୂର୍ବ ଜନ୍ମର ପ୍ରାରବ୍ଧ ଅନୁଯାୟୀ ତୁମେ ଏ ଜନ୍ମରେ ଦୁଃଖ ସୁଖ ଭୋଗ କରୁଛ। ଯଦି ଏଇ କଥାଟା ଜାଣିପାରିଥାନ୍ତ, ମୁଁ ପୂର୍ବ ଜନ୍ମରେ ଏଇଆ କରିଥିବାରୁ ଏଇ ଜନ୍ମରେ ଏଇ ଦୁଃଖ ଭୋଗ କରୁଛି, ତାହେଲେ ତୁମେ କେବେ ହେଲେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ପାଇଁ ଅଭିମାନର ଭାଷା କୁହନ୍ତ ନାହିଁ। ଇଏ ହେଉଛି ମଧୁସୂଦନଙ୍କର ପ୍ରାଚୀ ଗୁରୁତୀର୍ଥ ମଧୁସୂଦନଙ୍କର ଇଏ ହେଉଛି ବାଣୀ। ଅଭିନ୍ନ ସୁନ୍ଦର କହିଲେ, ଭକତ ଭାବରେ ଅରୂପାନନ୍ଦ ରୂପ ହୁଅନ୍ତି। ଅରୂପା ଅଧର୍ମ ବିଧ୍ୱଂସ ନ କରି ଧର୍ମ ଶିକ୍ଷା ଦିଅନ୍ତି। ଭକତ ଭାବରେ ଅରୂପାନନ୍ଦ ଅଧର୍ମ ନ କରି ଅରୂପାନନ୍ଦ କିଏ? ସେଇ ପରମାତ୍ମା ବା ସର୍ବଶକ୍ତିମାନ। ସେ ଗୁରୁ ରୂପରେ ଆବିର୍ଭାବ ହୁଅନ୍ତି, ଅବତାର ଅବତାରୀ ରୂପ ନିଅନ୍ତି, ସେ ଗୋଟେ ସ୍ୱତନ୍ତ୍ର କଥା। କିନ୍ତୁ ସେ ସଦ୍ଗୁରୁ ରୂପରେ ଆବିର୍ଭାବ ହେଇ ତୁମେ କ'ଣ ପାପ କରିଛ ତାପ କରିଛ ସେଗୁଡ଼ାକ କିଛି ବିଚାର ନ କରି ସେ ଆମକୁ ଉପଯୁକ୍ତ ମଣିଷ କରିବା ପାଇଁ ସେ ସବୁବେଳେ ମାର୍ଗ ପ୍ରଦର୍ଶନ କରାନ୍ତି ବା ଶିକ୍ଷା ଦିଅନ୍ତି। ତେଣୁ ଏଠି ଗୁରୁଙ୍କୁ ବା ସଦ୍ଗୁରୁମାନଙ୍କୁ ସେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଠାକୁର ଅଭିରାମ ପରମହଂସ। ତେବେ ସଜ୍ଜନ, ଆମେ ବର୍ତ୍ତମାନ ବାୟାଙ୍କର ବାଣୀ କହିବା। ବାବା କହିଲେ, ଭଗବାନଙ୍କ ଦାସ ହେବାକୁ ଚାହିଁଲେ ବହୁତ ସହିବାକୁ ପଡ଼ିବ। ବାବା ତ ଗୀତ ଲେଖିନାହାନ୍ତି, ସେ ମାନେ ଗଦ୍ୟରେ ଲେଖିଛନ୍ତି। ଭଗବାନଙ୍କ ଦାସ ହେବାକୁ ଚାହିଁଲେ ବହୁତ ସହିବାକୁ ପଡ଼ିବ। ଯିଏ ସହେ ସିଏ ବଡ଼ ହୁଏ, ଯିଏ କହେ ସେ ବଡ଼ ହୋଇପାରେ ନା। ଯିଏ ସହିବ ସିଏ ପ୍ରକୃତରେ ବଡ଼ ମଣିଷ ହେବ। ଯିଏ ସହିପାରିବନି, ଆରେ ସହିପାରିବନି ଆଉ ତାକୁ ସିଏ ଆଉ କ'ଣ ମଣିଷଟିଏ ହେବ। ବାବା ଗୋଟିଏ ପଦ ଲେଖିଲେ, ଗୋଟେ ସିଏ ନିଜେ ଲେଖିନାହାନ୍ତି, ବାବା କୌଣସି କବିଙ୍କର ଗୋଟିଏ ପଦ କହିଲେ, କହିବା ଲୋକ ତ ମହତ ନୁହଇ, ମହତ ସହି ଜନ। କହିବା ଲୋକ ତ ମହତ କହିବ ସେ କେବେ ବଡ଼ ନୁହେଁ। ସହିବ କିଏ? ଯିଏ ପ୍ରକୃତରେ ମହତ ଲୋକ, ସିଏ ହିଁ ସହିପାରିବ। ବାବା କହିଲେ, କଳିର ଗତିରେ ନିଜର ସୁଖ ସମ୍ଭୋଗ ନେଇ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଏପରିକି ପିତାମାତାଙ୍କୁ ମଧ୍ୟ ମାନୁନାହାନ୍ତି। ତା ବଡ଼ ଅଡ଼ୁଆ କଥା, ପିତାମାତାଙ୍କୁ ବି ମାନୁନାହାନ୍ତି। ତମେ ତାଙ୍କଠାରୁ ଜନ୍ମ ହେଲ, ତାଙ୍କୁ କେମିତି ମାନିବନି? ଯେ ଏଇଠି ବଳିଆ ସବୁବେଳେ କହେ, ଅନେକ ଦୋଷ ମଧ୍ୟ ପିତାମାତାଙ୍କର ଅଛି। ହଉ, ଦୋଷ ଯଦି ପିତାମାତାଙ୍କର ଅଛି, ସେଇ ଦୋଷ ରହିଥିବା ପିତାମାତାଙ୍କ ଠାରୁ ତମେ ଜନ୍ମ ଦେଲ। ତୁମେ ଯେତେବେଳେ ଜନ୍ମ ଦେଲ, ତାହେଲେ ପିତାମାତାଙ୍କର ଦୋଷ ଦେଖିଲେ କେମିତି ହେବ? ତେଣୁ ପିତାମାତାଙ୍କର ଦୋଷ ତମେ ଦେଖିବ, କିନ୍ତୁ ଯଥା ସମୟରେ ଯଥା କର୍ତ୍ତବ୍ୟ କର। ତାଙ୍କ ଦୋଷ ତାଙ୍କ ପାଖରେ ଥାଉ, ତୁମେ ତାଙ୍କୁ ଶାସନ କରିପାରିବନି। କିନ୍ତୁ ତୁମେ ଯଥା ସମୟରେ ଯଦି ଯଥା କର୍ତ୍ତବ୍ୟ କରିବ, ସେ ଭୁଲଟାକୁ ବୁଝିପାରିବେ। ଆରେ ଆରେ, ମୁଁ ତ ଏମିତିଆ ଗୋଟେ ଭୁଲ କରିଦେଇଛି। ଅନେକ ପିତାମାତାଙ୍କୁ ମୁଁ ଦେଖିଛି, ଶେଷ ମୁହୂର୍ତ୍ତରେ ମୃତ୍ୟୁ ଶଯ୍ୟାରେ ଯେତେବେଳେ ଦେଖନ୍ତି ତାଙ୍କ ବୋହୂ ତାଙ୍କୁ ସେବା କରୁଛି, ତାଙ୍କ ପୁଅ ତାଙ୍କର ସେବା କରୁଛି, ସିଏ ସେଇ ମୃତ୍ୟୁ ଶଯ୍ୟାରେ କହନ୍ତି, ତତେ ମୁଁ ଭୁଲ ବୁଝିଥିଲି, ଯାହା ହଉ ତୁ ବହୁତ ସେବା କଲୁ, ତୁ ଭଲରେ ରହିବୁ। ମୁଁ ଟାଟାନଗରର ଗୋଟିଏ, ଜାମଶେଦପୁର ଟାଟାନଗରର ଗୋଟିଏ ପିତାମାତାଙ୍କ କଥା କହୁଛି। ମାତା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ସିଏ କିନ୍ତୁ କେବେ ଭୁଲକୁ ବୁଝୁନାହାନ୍ତି। କାନକୁ ଶୁଭୁନେଇ, ଗୋଡ଼ ଆଉ ଚାଲୁନେଇ, ତଥାପି ସେ ତାଙ୍କ ଆନ୍ତରେ ଅଛନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଥିଲେ ଜଣେ ଭଦ୍ରଲୋକ, ତାଙ୍କ ସହିତ ବଳିଆର ସମ୍ପର୍କ ଅତି ଘନିଷ୍ଠ ଥିଲା। ତାଙ୍କର ଗୋଟିଏ ବୋଲି ପୁଅ, ଏବଂ ସେ ପୁଅଟିକି ଆଶ୍ରମରେ ବାହାଘର କରିଥିଲେ ଅନନ୍ତ କ୍ଷେତ୍ରରେ। କିନ୍ତୁ ବିବାହଘରର 8 ଦିନ ଯାଇନେଇ କ'ଣ ଗୋଟେ ଭୁଲ ବୁଝାମଣା ହେଲା, ସେ ପୁଅ ବୋହୂଙ୍କୁ ଭଲ ପାଇପାରିଲେନି, ତାଙ୍କୁ ମାନେ ଏମିତିକି ତାଙ୍କୁ ଘରୁ ତଡ଼ି ବି ଦେଲେ। ଯେତେବେଳେ ବାପାଙ୍କର ମୃତ୍ୟୁ ସମୟ ଆସିଲା, ସେ ରୋଗଶଯ୍ୟାରେ ଶୋଇଛନ୍ତି, ତାଙ୍କ ମଳମୂତ୍ର ସଫା ଠାରୁ ଆରମ୍ଭ କରି ସମସ୍ତ ସେବା ବୋହୂ କଲା। ପୁଅ ମଧ୍ୟ ବାପା କ'ଣ ଖାଇବେ, କେମିତି ଖୁସି ରହିବେ, ସେଥିପାଇଁ ସେ ପ୍ରଯତ୍ନବାନ ହେଲା। ସେଇ ମୃତ୍ୟୁ ଶଯ୍ୟାରେ ସେ କହିଗଲେ, କହିଲେ ମୁଁ ତୋତେ ଭୁଲ ବୁଝିଥିଲି, ତୁ କିନ୍ତୁ ମୋର ବହୁତ ସେବା କଲୁ, ମୁଁ ସେଥିପାଇଁ ବହୁତ ଖୁସି। ଇଏ ହେଉଛି ଗୋଟିଏ ବାପାଙ୍କର କଥା ନୁହେଁ, ଇଏ ଅନେକ ବାପାଙ୍କର କଥା। ତେଣୁ ମୁଁ ବାପାମାନଙ୍କୁ କହୁଛି, ଯିଏ ବାପା ବର୍ତ୍ତମାନ ଅଛନ୍ତି, ଜୀବନରେ ତୁମେ ଅଯଥାରେ ଭୁଲ କାହାକୁ ବୁଝ ନା। ତୁମେ ବାପା ହେଇ ରୁହ, ପୁଅ ଝିଅଙ୍କ ପାଖରୁ କିଛି କର୍ତ୍ତବ୍ୟ ପାଅ ବା ନ ପାଅ, ପୁତ୍ର କୁପୁତ୍ର ହେଇପାରେ, ପିତା କୁପିତା ନୁହନ୍ତି। ମା ମାନଙ୍କୁ ମଧ୍ୟ ବଳିଆର ମାନେ ବିଶେଷ ଭାବରେ କହିବାକୁ ଚାହୁଁଛି, ତୁମେ ମା ମମତାମୟୀ, ସ୍ନେହମୟୀ, କୃପାମୟୀ, ତୁମେ ହିଁ ଆମ ପାଇଁ ଶାରଦା, ବିରଜା, ମଙ୍ଗଳା, ଭଗବତୀ, ଚର୍ଚ୍ଚିକା, ତୁମେ ହିଁ ଆମ ପାଇଁ ସବୁକିଛି। ତେଣୁ ମା ସବୁବେଳେ ମା ହେଇକି ରହୁ। ତେଣୁ ଯଦି ପ୍ରକୃତରେ ମା ଯଦି ଗୋଟେ ଗୀତରେ ବଳିଆ ବି ଲେଖିଛି, ମୋ କଣ୍ଠରେ ଗୀତ ଆଜି ହଉନି, ତଥାପି ବୋଲିବାକୁ ପଡ଼ିବ। ଆଉ ମା ଯଦି ହୁ କରାଳ ରୂପୀ କ୍ଷମା ହୁଏ ସେ, ମା ଯଦି କରାଳ କ୍ଷମା କେବେ କି ଲୋ ସୁତ ବଞ୍ଚି କି ପାରି, ଏବେ କି ଲୋ ବଞ୍ଚି କି ସଦା ଖୋଜି ସେ ଜନନୀ, ସଦା ଖୋଜି ମା ଯଦି କରାଳ ହୁଏ ସେ। ତେଣୁ ସେଇ ସ୍ନେହମୟୀ ମମତାମୟୀ ମାର ଗର୍ଭରୁ ଇଏ ବଳିଆ ହିଁ ଆସିଛି। ଯେଉଁ ବଳିଆ କହୁଛି ସେଇ ମାତୃଗର୍ଭରୁ ଆସିଛି। ତେଣୁ ସେଇ ମା, ପ୍ରତ୍ୟେକ ମା ହେଉଛନ୍ତି ସେ ଗୋଟିଏ ମା। ହୁଏତ କିଛି ମା ବାପା, କିଛି ମା ହୁଏତ କିଛି ଭୁଲ ବୁଝାମଣାକୁ ନେଇ ଅସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ମା ସବୁବେଳେ ମା। ଗୋଟିଏ ପୁଅ ମାଆକୁ ମାଇଲା, ଏମିତି ମାଇଲା ଯେ ମା ଗଡ଼େଇ ପଡ଼େଇ ମାନେ ହେଇକିରି ମରିଗଲି ମରିଗଲି ଏମିତି ହେଲା। ଗାଁର କିଛି ଲୋକ ଉଠି ସେ ପୁଅକୁ ସାବଧାନ କଲେ, କହିଲେ ଆଉ ପାହାରେ ପକେଇବୁ ତ ତତେ ଆମେ ସମସ୍ତେ ବାଡ଼େଇବୁ। ପୁଅ ଟିକେ ଥଣ୍ଡା ହେଲା, ତାକୁ ନେଇ ଥାନାରେ ଏତଲା ଦେଲେ ଯେ ଇଏ ମାଆକୁ ସବୁଦିନେ ମାରୁଛି। ପୋଲିସ ଆସିଲେ, ପୁଅକୁ ଯେତେବେଳେ ବାନ୍ଧିବାକୁ ଗଲେ ପୋଲିସ ପଚାରିଲା ତା କର୍ତ୍ତବ୍ୟ ଅନୁଯାୟୀ, ତତେ ମା କେଉଁଠି ମାଇଲା, କାହିଁକି ମାଇଲା? ଯେତେବେଳେ ପଚାରିଲେ ମା କହିଲା ନାଇଁ ମୋତେ ମାରିନି, ପାଗଳା ପୁଅଟା କ'ଣ କହିଦେଇଛି, କ'ଣ ଗୋଟେ ମାରିଦେଇଛି, ତାକୁ କ୍ଷମା ଦିଅନ୍ତୁ। ତେଣୁ ମାର ମମତା ହେଉଛି ଏଇଆ। ଗୋଟିଏ ପଦ ବାବା ଲେଖିଲେ, ଏତେ ସୁନ୍ଦର ପଦ। ଆଉ ତ ଇଏ ସେବକର ପିତାମାତା ନାହାନ୍ତି, ମାନେ ପିତାମାତାଙ୍କ ଦେହ ଅଛି, ବଳିଆ ଅଛି, ମାନେ ତାଙ୍କରି ଗଢ଼ା ଦେହଟା ଅଛି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ବାପା ସଚିଦାନନ୍ଦଙ୍କର ଦେହ ରହିଲା, ଦେହତ୍ୟାଗ କଲେ। ଠିକ୍ ପୂର୍ଣ୍ଣମୀ ବାସି ଛାଡ଼ ଖାଇ ଦିନ ମା ବସନ୍ତ ଦେବୀ ଏ ଦୁନିଆରୁ ଗଲେ। ତେଣୁ ବର୍ତ୍ତମାନ ବାପ ମାଙ୍କ ସ୍ନେହ ପାଇବା ପାଇଁ ଯେଭଳି କର୍ଣ୍ଣ ଦିନେ କୁନ୍ତୀଙ୍କି କହିଥିଲେ, ମା ତୁମେ ମୋତେ ପରିଚୟ ଦେଲ ମା ବୋଲି, କିନ୍ତୁ ମୋତେ ବୟସ ବହୁତ ହେଇଗଲାଣି, ଆଉ ତୁମ କୋଳରେ ଶୋଇପାରିବି ନାହିଁ, ତମ ସ୍ତରରୁ କ୍ଷୀରପାନ କରିପାରିବି ନାହିଁ।
ସେ ସୌଭାଗ୍ୟ ମୋତେ ଆଉ ମିଳିବ ନାହିଁ। ସେଇଭଳି ଯେଉଁମାନଙ୍କର ବାପ ମା ଅଛନ୍ତି ମୁଁ ସେଇମାନଙ୍କୁ କହୁଛି, ଏବଂ ଯେଉଁମାନଙ୍କର ନାହାନ୍ତି ସେମାନେ ମଧ୍ୟ ବାପ ମାଙ୍କୁ ସବୁଦିନେ ପ୍ରଣାମ କରନ୍ତୁ। ଏଠି ଆମେ ବାପ ମାଙ୍କର, ବାପାଙ୍କର ମାଙ୍କର ଉତ୍ସବ କରୁ କାର୍ତ୍ତିକ ପୂର୍ଣ୍ଣମୀ ଛାଡ଼ଖାଇ। କାହିଁକି କରୁ? ଲୋକମାନଙ୍କୁ ଶିକ୍ଷା ନେବା ପାଇଁ। ତେଣୁ ପ୍ରତ୍ୟେକ ବାପ ମାଙ୍କୁ ମୋର ହାତ ଯୋଡ଼ି ନିବେଦନ କରୁଛି, ସେମାନେ ଆଦର୍ଶ ପିତାମାତା ହୁଅନ୍ତୁ, ପୁଅ ଝିଅଙ୍କୁ ଆଦର୍ଶ କରି ଗଢ଼ନ୍ତୁ। ବାବା ଗୋଟିଏ ସୁନ୍ଦର କଥା ମାନେ ପଦଟିଏ ଗାଇଲେ, ତ କଣ୍ଠ ଆଜି ଫିଟୁନି, କହିବି କ'ଣ? ପିତା ମାତା ଠାରୁ ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ପିତାମାତାଙ୍କ ଠାରୁ ଆଉ ଦୁନିଆରେ ବଡ଼ କିଏ ଅଛି? ସିଏ ଯଦି ନଥାନ୍ତେ ଆମେ ଜନ୍ମ କେମିତି ହେଇଥାନ୍ତୁ? ତେଣୁ ସିଏ ଆମକୁ କିଛି ଦେଇନାହାନ୍ତି, ନ ଦିଅନ୍ତୁ, ଆମକୁ ତ ଜନ୍ମ ଦେଇଛନ୍ତି ନା। ତାଙ୍କ ସେବା ଯିଏ କରୁଛନ୍ତି ସିଏ ପ୍ରକୃତରେ ଇଏ ସଂସାରରେ ଧନ୍ୟ। ଆମେ ତ ସେମାନଙ୍କ ମନରେ ସୁଖ ଦେଉନାହୁଁ, ଆମେ ସୁଖ ପାଇବୁ କେମିତି? ବାବା ଆଜି ଗୋଟିଏ ଭଲ କଥା କହିଲେ। ପ୍ରତ୍ୟେକ ପରିବାରର ପିତାମାତାଙ୍କୁ ପୁଅ ଝିଅମାନଙ୍କ ଉଦ୍ଦେଶ୍ୟରେ କହିଲେ। ଥରେ ଜଣେ କହିବ, ଜଣକୁ 80 ବର୍ଷ ହେଲାଣି, ସିଏ କହିବ ଏଇଟା ମାନେ ମୋ ବାପା ମା ମଲେଣି 40-50 ବର୍ଷ ହେଲା, ମୁଁ କ'ଣ ସେବା ଆଉ କରିବି? ନା ବାବୁ, ପିତା ମାତା ଗୋତ୍ର, ତମର ଯେଉଁ ଗୋତ୍ର ଅଛି କାଶ୍ୟପ ନାଗସ୍ୟ, ପିତା ମାତା ଗୁରୁ ଗୋତ୍ର, ଇଏ ଚାରି ଜଣକୁ ସବୁଦିନେ ନମସ୍କାର କରିବ, ମନେ ମନେ ନମସ୍କାର କରିବ। କାରଣ ଭଗବାନ ହେଉଛନ୍ତି, ଭଗବାନ ପିତାମାତାଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ତେଣୁ ପିତା ମାତା ଗୁରୁ ଗୋତ୍ର, ଇଏ ଗୋତ୍ର କଲେ ଜଣେ ଋଷି, ଏ ଚାରି ଜଣଙ୍କୁ ନମସ୍କାର କରିବ ଏବଂ ଆଶୀର୍ବାଦ ଭିକ୍ଷା କରିବ। ତମ ପିତାମାତା ତମକୁ ଅଭିଶାପ ଦେଉଥିବେ, କିନ୍ତୁ ସ୍ୱୟଂ ଭଗବାନ ପିତାମାତାଙ୍କ ରୂପ ଧରି ତମକୁ ଆଶୀର୍ବାଦ ଦେବେ। ଏଇଟା ମନେ ରଖ। ବାପା ମା ତ ଆମକୁ ଭଲ ପାଉନାହାନ୍ତି, ଆମେ କାହିଁ ତାକୁ ନମସ୍କାର କରିବୁ? ତମେ ନମସ୍କାର କର, କିନ୍ତୁ ସିଏ ଗ୍ରହଣ ନ କରିପାରନ୍ତି, ସେ ତ ମଣିଷ। କିନ୍ତୁ ଭଗବାନ ପିତାମାତାଙ୍କ ରୂପରେ ତମକୁ ଆଶୀର୍ବାଦ ନିଶ୍ଚୟ ଦେବେ। ତେଣୁ ହେ ପିଲାମାନେ, ଭଲ ମଣିଷ ହୁଅ, ଭଲ ପରିବାର ଗଠନ କର। ଜାଗ ହେ ଦେଖା ଥରେ କଳ୍କୀରା ଆରତନା ଏ ଜୀବନ କ୍ଷମା ତୁମ୍ଭ ଶ୍ରୀ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ତୁମେ ଜାଗି, ଜାଗ ହେ